ଦେଖନ୍ତୁ, ମୁଁ ବସିଛି କେତେ ସୁନ୍ଦର ଗୋଟେ ରିଲ୍ସ କରିମି, କିନ୍ତୁ ମୋତେ ଏତେ ଜୋର ହସ ଲାଗିଲା। ଆମ ଟୁଙ୍ଗି ମୋତେ କେମିତି ଚାହିଁଛି, କହୁଛି ମୋ ମାଉସୀ କ'ଣ କରୁଛି। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ସକାଳୁ ସକାଳୁ ଉଠିଲା ବେଳକୁ ମୋ ଭାଇ ଧୂପ ଲଗେଇକି, ମୁଁ ଭାବିଲି କେଉଁ ଦେବଦେବୀ ପକ୍ଷୀ ପୂଜା କରୁଛି, ଆଉ ଗୋଟେ ଭଲ ଭାଉଜ ମିଳିବ ବୋଲି। ଦେଖିଲା ବେଳକୁ ସେ କାହାରିକି ପୂଜା କରିବନି, ସିଧା ଚାଲିଗଲା ସୁପାରି ଗଛ ପାଖକୁ। କହିଲା, ସୁପାରି ଗଛରେ ପୂଜା କଲେ ମେଣ୍ଢା କାଲି ରାତି ପାଇଲାକୁ ବଡ଼ ହେଇଯିବ ଆଉ ସୁପାରି ଦେଲେ। ମୁଁ ତୁ ମେଣ୍ଢା ନା ମୁଁ ମେଣ୍ଢା ସେଟା ମୋତେ ଜଣା। ଦେଖନ୍ତୁ, ଗାଁ ସାରା ଲୋକ ପୁରା ଯାତ୍ରା ପାଖାପାଖି, କି ହସ କି ମଜା। ତାପରେ ସେ ଏଇଟା ଗରମ ଦିନିଆ ହେଲାନି, ସେ ଶୀତ ଦିନିଆ ଭଳି ନିଆଁ ଲଗେଇ ସକାଳୁ ସକାଳୁ ପୂଜା। ମାନେ ହଉ, ତୁମ ଇଚ୍ଛା ଯାହା ହଉ। ତାପରେ ମୁଁ ଦିଦି ଘରକୁ ଚାଲି ଆସିଲା ପରେ ଟୁଙ୍ଗି ଟିକେ ଗେଲ କରିଦେଲି। ତାପରେ ଆମେ ସବୁ ଖାଇଦେଲୁ। ଖାଇ ଖୁଆ ଦେଇ ସାରିଲା ପରେ ମୋ ଭିଡ଼ିଓ ଟିକେ ସମସ୍ତେ ଦେଖୁଛନ୍ତି କି ପ୍ଲିଜ୍ ମେଘାସନ ଅଫିସିଆଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ତାପରେ ଦେଖନ୍ତୁ, ତାପରଦିନ ସକାଳ ଉଠିକି ଟୁଙ୍ଗି ଗେଲ କରିକି ମୋ ଦିଦି ରାନ୍ଧି ଦେଇଥିଲା ଚିକେନ୍ ଭାତ। ଆମେ ଟିକେ ଖାଇ ଖୁଆ ଦେଇକି ପାର୍ଲର ବାହାରିଗଲୁ, କାହିଁକିନା ବଡ଼ ଝିଅର ଟିକେ ଚୁଟି ଫୁଟି କଟା ଥିବାର ଥିଲା। ସେ କେମିତି ହଉଛି ଦେଖନ୍ତୁ, ଚୁଟି କାଟିବନି। ସେ ଭାବୁଛି ମୁଁ ବଡ଼ ହେଇଗଲିନି ଆଉ ମୁଁ ମାଉସୀ ଭଳିଆ ଚୁଟି ରଖିବନି। ବଡ଼ ହେଲେ ଚୁଟି ପୁରା ଛୁଚାନା ଗୁଡ଼ ହେଇଯିବ। ତାପରେ ଟୁଙ୍ଗିକୁ ଟିକେ ଦେଖା କରି।